Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଆଉ ହସ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଡେରି ନକରି ଆରମ୍ଭ କରିବା। ଆଉ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ପୁରା ଭିଡ଼ିଓରେ କ'ଣ କେମିତି ରହୁଛି। ତ ବ୍ଲଗ୍ କେମିତି କ'ଣ ହେଉଛି ତାହେଲେ ଯାଇକି ଜାଣିପାରିବେ। ଯେଉଁମାନେ ବି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି, ବେଶୀ ନ ଗପିକି ଆଜିର କାମ କେମିତି କ'ଣ ଚାଲିଛି ସେସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ଉଠିକି ଭାତ ଅଲରେଡ଼ି ବସାଇ ଦେଇଛି। ସକାଳୁ ମାନେ ପାଖାପାଖି 8:30 ହେଇଗଲାଣି। ତ ରୋଷେଇ ବସେଇଲି। ଆଉ ଆଜି ଜଲ୍ଦି ବି ଉଠି ଯାଇଥିଲି 5ଟା ଭିତରେ। ତ 5ଟାରୁ ଯେହେତୁ ଉଠି ଯାଇଛି ନା, ତ ବହୁତ ସାରା କାମ ଆଜି ହେଇଗଲାଣି ଘରର। ତ ବିଲକୁଲ ବି ବସୁନଥିଲି ଆଉ ବହୁତ ସାରା କାମ କରି ପକାଉଥିଲି। ତ କାମ ସାରିବା ପରେ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘରେ ଆସିକି ରୋଷେଇ ଆରମ୍ଭ କରିଦେଲିଣି। ଭାତ ତା ସହିତ ଦହି ପକୁଡ଼ି ବନେଇବି। କାଲିଠୁ ପ୍ଲାନିଂ ହେଇଥିଲା ଆକ୍ଚୁଆଲି ରାତିରୁ କି ଦହି ପକୁଡ଼ି ଆଉ ଭାତ ସାର୍ ନେଇକି ଯିବେ, ସେ କହିଥିଲେ। କାହିଁକିନା ଘରେ ଆଳୁ ସରିଯାଇଥିଲା, ତ ସାର୍ ଆଉ ଯାଇନଥିଲେ ଆଣିବା ଲାଗି। ତ ସେଥିପାଇଁ ବିନା ଆଳୁରେ ଯେଉଁଟା ସମ୍ଭବ ତରକାରୀ, ତ ସେଇଟା ହିଁ ବନେଇଦେଲି ବୋଲି ଭାବିଲି। ଏଡ଼ିଟିଂ ବେଳେ କାଶ ଟିକେ ଟିକେ ହେଇଯାଉଛି, ଯେହେତୁ ଟିକେ ଶୀତ ପଡ଼ିଲା ନା, ଥଣ୍ଡା ଟିକେ ରହିଯାଉଛି, ତ ସେଥିପାଇଁ କାଶ ହେଉଛି। ଏଡ଼ିଟିଂ ସମୟରେ କ'ଣ ନର୍ମାଲ୍ ବି କାଶ ଟିକେ ଟିକେ ହେଇଯାଉଛି। ତ ଦହି ପକୁଡ଼ି ପାଇଁ ପକୁଡ଼ି ଛାଙ୍କି ସାରିଲା ପରେ ପାମ୍ପଡ଼ ବି ଟିକେ ଛାଙ୍କି ଦେଉଛି। ତେଲ ବି ଅଧିକାକୁ ଥିଲା, ତା ସହିତ ଖାଲି ପକୁଡ଼ି ଭାତଟା ଦେବାଟା ଠିକ୍ ନୁହଁ। ତ ବାସ୍ ପାମ୍ପଡ଼ ଟିକେ ଛାଙ୍କିଦେଲି, ପାମ୍ପଡ଼ ବି ଦେଇଦେବି ସାର୍ଙ୍କୁ। ତ ଏହା ହେଉଛି କଥା। ଦେଖନ୍ତୁ, ସବୁ ପାମ୍ପଡ଼ ଛାଙ୍କା ଛାଙ୍କି କରିକି ରଖିଦେଲି। ଆଉ ଏବେ ଦହି ପକୁଡ଼ି ବନେଇବା। ଦହି ପକୁଡ଼ି ରେସିପି ତ ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଗୋଟେ ଥର ଦେଇଥିଲି, ପୁରା ପ୍ରପର୍ଲି କେମିତି କ'ଣ ବନାଏ। ଆଉ ତାପରେ ଏମିତି ହିଁ କହିନେଉଛି, ଜିରା ସୋରିଷ ଟିକେ ଫୁଟେଇଦେଲି ତେଲରେ। ତାପରେ ପିଆଜ, ଭୃସଙ୍ଗ ପତ୍ର ତାକୁ ବି ଟିକେ ଭଲ ଭାବରେ ଭାଜି ଦେଉଛି। ତାପରେ ସେଥିରେ ଦେଇଦେବି ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଦେଇସାରିଲା ପରେ ତାପରେ ହେଉଛି ଦହି, ଯେଉଁ ବେସନ ଆଉ ଦହି ଭଲ ଭାବରେ ମିକ୍ସ କରିକି ରଖିଛି ନା, ତାକୁ ଦେବି। ଆଉ ସେ ଭଲସେ ଟିକେ ଫୁଟିଲେ ପକୁଡ଼ି ଦେଇକି ବାସ୍ ଦହି ପକୁଡ଼ି ହେଇଯିବ ରେଡ଼ି। ଟିକେ ଭଲ ଭାବରେ ଫୁଟିଯିବ ତ ପକୁଡ଼ି ଟିକେ ସଫ୍ଟ ସଫ୍ଟ ହେଇଗଲା ପରେ ଆମର ଦହି ପକୁଡ଼ି ହେଇଯିବ ରେଡ଼ି। ତାପରେ ସେକେଣ୍ଡ ଛୁଙ୍କ ଗୋଟେ ସେଥିରେ ଦିଆଯିବ। ବାସ୍ ହେଉଛି ତେଲ, ତା ସହିତ ସୋରିଷ, ଜିରା, ଯଦି ଇଚ୍ଛା ହୁଏ ଭୃସଙ୍ଗ ପତ୍ର, ନହେଲେ ସେମିତି ଦେଲେ ବି ବହୁତ ହିଁ ଟେଷ୍ଟି ହେବ, କିନ୍ତୁ ସେକେଣ୍ଡ ଛୁଙ୍କଟା ନିହାତି ଜରୁରୀ। ତ ବାସ୍ ଏମିତି ହିଁ ମୁଁ ଦହି ପକୁଡ଼ି ବନାଏ ଆଉ ସତରେ ବହୁତ ହିଁ ଟେଷ୍ଟି ହୁଏ। ଆଉ କିଛି ଦରକାର ହିଁ ପଡ଼େନି ସାଇଡ଼୍ରେ ଖାଇବାକୁ, ବାସ୍ ଭାତ ଦହି ପକୁଡ଼ି ହେଲେ ହେଲା। ତ ସାର୍ କାଲିଠୁ କହିଥିଲେ ନେବେ ବୋଲି, ତ ବାସ୍ ବନେଇ ବନା ଦେଇକି ରୋଷେଇ ଘରୁ କାମ ସାରି ଦେଇକି ଆସିଥିଲି ମୁଁ। ତାପରେ ଏପଟ ରୁମ୍କୁ ଗେଲୁ ମାମା ଉଠି ଯାଇଥିଲା ଜଲ୍ଦି, ତ ଉଠିକି କାର୍ଟୁନ୍ ଦେଖୁଥିଲା। ତ ମୁଁ ଭାବିଲି ବେଡ଼୍ଟା ଏକାଥରେ ଟିକେ ସଜାଡ଼ି ଦିଏ, ବେଡ଼ସିଟ୍ ତ ଚେଞ୍ଜ କରିବାର ନାହିଁ। ତ ଯେଉଁଦିନ ବେଡ଼ସିଟ୍ ଚେଞ୍ଜ କରିବାର ଥାଏ ନା, ଟିକେ ଟାଇମ୍ ଲାଗେ, ନହେଲେ ବାସ୍ ଖାଲି ବେଡ଼୍କୁ ଟିକେ ଝଡ଼ାଝଡ଼ି କରିଦେଲା କତିରୁ ପୁରା ରେଡ଼ି। ତ ବାସ୍ ସେସବୁ ଟିକେ ସାରି ଦେଇକି ତାପରେ ଗେଲୁ ମାମାକୁ ଆଣିଲି ଟିକେ ମୁଁ ବ୍ରସ୍ କରାଇବା ଲାଗି। ଗେଲୁ ମାମା ମାନେ କାନ୍ଦୁଥିଲା କି ମୁଁ ଏବେ ବ୍ରସ୍ କରିବିନି। ତା'ର ବହୁତ ହିଁ ଲେଟ୍ ହେଇଯାଉଛି ସବୁବେଳେ, ଏମିତି ବସିଯାଉଛି ନା ଟିଭି ପାଖରେ, ତ ଲେଟ୍ ହେଇଯାଉଛି। ତ ମୁଁ ଭାବିଲି ନାଇଁ, ତା'ର କାମ ଆଗେ ସାରିନି, ତାପରେ ଯାଇକି ତାକୁ ଗାଧେଇ ଦେଲି, ଖୁଆଇଦେଲି। ତ ସେସବୁ କାମ ସାରିବା ପରେ
ସମୟ ହେଇଗଲାଣି ଦିନ 11ଟା। ଆଉ ବାସ୍ ଗାଧେଇକି ଆସିଲି ଏବେ। ସବୁ କାମ ସରିଯାଇଛି, ତ ଆଜି ରୋଷେଇ ଜଲ୍ଦି ସରିଯାଇଛି। ତ ବାସ୍ ଗାଧେଇକି ଆସିଲି, ଏବେ ଟିକେ ବସିକି ଚାହା ପିଇ ନେବା। ତ ଚାଲନ୍ତୁ।
ତ ବାସ୍ ଚାହା ପିଇ ସାରିବା ପରେ ପରେ ଅଧଘଣ୍ଟାଏ ଘଣ୍ଟାଏ ଟିକେ ମୋବାଇଲ ବସିକି ଦେଖୁଥିଲି। ଆଉ ତାପରେ ପରେ ଯାଇକି ଖାଇ ନେଇଥିଲୁ ଖାଇବା, ଗେଲୁ ମୁଁ ଦୁଇ ଜଣ ଯାକ, କାହିଁକିନା ଆଜି ଦିନରେ କିଛି ଜଳଖିଆ କରିନଥିଲି ନା, ଭୋକ ଲାଗିଲା। ତ ବାସ୍ ଖାଇଦେଲି। ଖାଇଦେଇକି 2 ଘଣ୍ଟା ହେବ ଶୋଇପଡ଼ିଥିଲି। ଶୋଇକି ଉଠିବା ପରେ ମୋର କାମ ଯାହା ଯେମିତି ରୁହେ ସବୁଦିନ, ଯାହା ସବୁ କପଡ଼ା ସଫା ହେଇଥିଲା ସେସବୁ ଭାଙ୍ଗିକି ରଖିଦେଉଛି, କାହିଁକିନା ଡେଲି ଡେଲି ନ ଭଙ୍ଗା ଭଙ୍ଗି କରିକି ରଖିଲେ ନା ବହୁତ ସାରା ପଡ଼ିଯାଉଛି। ତ ଏକା ବେଳକେ ସବୁ କରିବାକୁ ଇଚ୍ଛା ହିଁ ହେଉନି। ତ ଏମିତି ହିଁ ସବୁବେଳେ ପ୍ରୋବ୍ଲେମ୍ ହୁଏ। ତ ବାସ୍ ସବୁ କପଡ଼ା ଭାଙ୍ଗିକି ଏକାଥରେ ଥୋଇ ନେଲି ଏକାଥରକେ। ତାପରେ ହେଉଛି ତାକୁ ନେଇକି ସବୁ ନିଜ ନିଜ ଜାଗାରେ ରଖିନେବି। ଏଇ କବାଟଟା ଗେଲୁର, ତ ଗେଲୁ ମାମାର ଡ୍ରେସ୍ ହିଁ କେବଳ ଏଠି ରହିବ। ତ ତା ଡ୍ରେସ୍ ସବୁ ଅଲଗା, ତ ଯେଉଁଠି ଯାହା ରହିବା କଥା ତ ସେସବୁ ରଖି ରୁଖା ଦେଇକି ତାପରେ ଗଲି ରୋଷେଇ ଘରକୁ। ଆଜି ରୋଷେଇ ଘରେ ଟିକେ ଏକ୍ସଟ୍ରା କାମ ଥିଲା, କ'ଣ କି ଟିକେ ଓଟ୍ସ ବି ଭାଜିବାର ଥିଲା, କାହିଁକିନା ଓଟ୍ସ ଖତମ ହେଇଯାଇଛି। ତ ତାକୁ ଟିକେ ଭାଜିକି ତା'ର ଅଳ୍ପ ହାଲକା ମାନେ ଟିକେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନିଏ।
ତ ତାକୁ ବି ଟିକେ କରି କରିକିନି ରଖିଦେଇଥିଲି। ଏକାଥରକେ ବହୁତ ସାରା ବନେଇକି ରଖିଦିଏ, ଯେମିତି ପୁରା ମାସେ ହଉ 15 ଦିନ ହଉ ଚାଲିଯାଏ। ତ ସେମିତି ଓଟ୍ସଟା ତ ପ୍ରାୟ ଟାଇମ୍ ଘରେ ଆମର ହୁଏ, ଗେଲୁ ଖାଏ, ଅବିନାଶ ଖାଆନ୍ତି, ମୁଁ ବି ଖାଏ। ତ ସେଥିପାଇଁ ଏକାଥରେ ଗୋଟେ ପ୍ୟାକେଟ୍ ଓଟ୍ସ ପୁରା ତାକୁ ଭାଜିଦେଲି ଟିକେ ହାଲକା। ତ ତା ସହିତ କିଛି ଆଲମଣ୍ଡ, କାଜୁ ସରିଯାଇଛି ନା, ତ ସେଥିପାଇଁ କାଜୁ ଦେଉନି, ଆଲମଣ୍ଡ ଅଛି ତ ଆଲମଣ୍ଡ ହିଁ ଦେଇଦେଉଛି ଭାଜିକି। ତ ଆଲମଣ୍ଡକୁ ଭଲ ଭାବରେ ଭାଜି ଦେଉଛି ଏକାଥରକେ, ତା ସହିତ ଟିକେ ମିକ୍ସ କରିକି ତାକୁ ହେଉଛି ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତାପରେ ତାକୁ ଷ୍ଟୋର୍ କରିକି ରଖିନେବି। ତାପରେ ପରେ ମୁଁ ଭାବିଲି ଏକାଥରେ ରୋଷେଇ ହିଁ କରିନେବି, ଆଉ ଆଜି ଜଲ୍ଦି ହିଁ ଟିକେ ରୋଷେଇ କରିବି ବୋଲି ଭାବିଛି। ଆଜି ସନ୍ତୁଳା ବନାହେବ, ତ ଗୁରୁବାର ଅଛି। ତାପରେ କାଲି ବହୁତ ହିଁ ହେଭି ଖାଇବା ହେଇଯାଇଥିଲା, ରାତିରେ ଚିକେନ୍ ବନେଇ ଦେଇଥିଲି, ତ ସେଥିପାଇଁ ଆଜି ସନ୍ତୁଳା ବନା ହେଉଛି। ତ ଗୋଟେ ନୂଆ ଛୁରୀ ଆକ୍ଚୁଆଲି ଆଜି ଅବିନାଶ କିଣିକି ଆଣିଛନ୍ତି। ଏଇଠି କେତେ ଦିନ ହେଇଗଲାଣି ମୁଁ ପୁରା ଗୋଟେ ଭଙ୍ଗା ଛୁରୀରେ ମାନେ କାଟୁଥିଲି ପରିବା, କିନ୍ତୁ ବହୁତ ଭଲ କଟୁଥିଲା। ଏ ଛୁରୀଟାରେ ଏତେ ମସ୍ତ କଟୁଛି ନାହିଁ ନଥିବାର, ବଟ୍ ମୋତେ ଡର ଲାଗୁଛି, ମୁଁ ଧୀରେ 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 କାଟୁଛି। ପୁରା ନୂଆ ଅଛି ଆଉ ଏତେ ଧାର ଅଛି ନାହିଁ ନଥିବାର। ତ ବାସ୍ ପରିବା ସବୁ କାଟି ନେଉଛି, ଯାହା ପରିବା ଥିଲା ଘରେ। ତ ଆଳୁ, ବାଇଗଣ, ଅମୃତଭଣ୍ଡା, କଖାରୁ ଅଳ୍ପ ଟିକେ, ତ ଆଉ କ'ଣ, ତ ଏଇଆ ସବୁ ପରିବା ଦେଇକି ସନ୍ତୁଳା ମସ୍ତ ବନେଇଦେଲି ଆଉ ସିଝେଇବାକୁ ଛାଡ଼ି ଦେଇଛି। ଏଠି ଯେଉଁ ଓଟ୍ସ ଭାଜିକି ରଖିଥିଲି ନା, ତାକୁ ଟିକେ ହାଲକା ପେଷେଇ ଦେଉଛି, ପେଷେଇକି ତାକୁ ରଖିନେବି। ଆଉ ମୁଁ ଆଜି ଦିନରେ ଭିଜେଇକି ରଖିଥିଲି ବିରି ଆଉ ଚାଉଳ, ତାକୁ ବି ସବୁ ପେଷେଇକି ଏକାଥରକେ ରଖିନେବି, ଯେଉଁଟାକି କାଲି ଜଳଖିଆ ହେବ। ତ ତାକୁ ସବୁ ଏକାଥରେ ସବୁ କାମ ସାରି ନେଉଛି। ତ ସବୁ କାମ ନା ପୁରା ମନେ ପକାଇ ପକାଇ ସିରିଏଲ୍ ବାଇ କରିବାକୁ ପଡ଼ୁଛି, ନହେଲେ କିଛି କାମ ଭୁଲିଗଲେ ସବୁ ଏପଟ ସେପଟ ହେଇଯିବ। ତ ସେଇଆ ହେଉଛି କଥା। ତ ସେପଟରେ ମୋର ସନ୍ତୁଳା ସବୁ ସିଝା ସିଝି ହେଇକି ରହିଯାଇଥିଲା, ତ ତାକୁ ଏବେ ବାହାର କରିକି ବଘାରି ନେଉଛି ବାସ୍। ତ ପିଆଜ ଦେଇକି ହିଁ ବନାଏ, ଆଉ ବେଳେବେଳେ ରସୁଣ ଆଉ ପିଆଜ ଛୁଙ୍କ କରେ। ରସୁଣ ଛୁଙ୍କ କଲେ ମସ୍ତ ଲାଗେ, ପିଆଜ ଛୁଙ୍କ କଲେ ବି ମସ୍ତ ଲାଗେ। ସନ୍ତୁଳା ତ ସନ୍ତୁଳା ଭଳିଆ ଲାଗିବ ନା। ତ ଆଜି କିନ୍ତୁ ସନ୍ତୁଳାଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ସନ୍ତୁଳା ଆଉ ରୁଟି ତ ବନେଇ ନେବୁ। ତ ଏହା ହେଉଛି କଥା। ତ ବାସ୍ ରୋଷେଇ ସରିଗଲା, ରୁଟି କରିଦେଲି, ସନ୍ତୁଳା ବନେଇଦେଲି, ଆଉ ରୋଷେଇ ଘର ବି କ୍ଲିନ୍ କରିଦେଇଛି ଭଲ ଭାବରେ। ବାସନ ଯାହା ଯେମିତି ଥିଲା ସବୁ ମଜା ଧୁଆ କରି ନେଇଛି। ରୋଷେଇ ଘର ପୁରା ଚିକ୍ ଚିକ୍ ଧୋଇ ଦେଇଛି ବି ଘର। ବାସ୍ ଏବେ ଯିବି ମୁଁ ନିଜେ ଟିକେ ଫ୍ରେଶ୍ ହେଇକି ଆସିବି। ଆଉ 2 ଘଣ୍ଟା 2.5 ଘଣ୍ଟା ହେବ ପୁରା ରୋଷେଇ ଘରେ ଯେହେତୁ ଥିଲି, ପୁରା ବିରକ୍ତ ଲାଗିଲାଣି ମୋତେ। ଆଉ ଝିଅ ତାର ବସିକି କାର୍ଟୁନ୍ ଦେଖୁଛି। ତ ମାନେ ଗଲାବେଳକୁ ଫ୍ରେଶ୍ ହେବାକୁ ବାହାରିଲା ବେଳକୁ ବେଡ଼୍ ଉପରେ ନଜର ପଡ଼ିଗଲା। ତ ଦେଖନ୍ତୁ ସେ କ'ଣ କରିକି ସବୁ ପକେଇଛି। ତ ତାକୁ ସବୁ ଆଗେ ସଜାଡ଼ିଲି, ତାପରେ ଗଲି ନିଜେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ପାଖାପାଖି ଘଣ୍ଟାଏ ହେବ ବସିଲା ପରେ ଅବିନାଶ ଆସିଲେ। ଅବିନାଶ ଆସିବା ପରେ ଆମେ ତିନି ଜଣ ଯାକ ବସିକି ଖାଇ ନେଇଥିଲୁ ଖାଇବା, ରୁଟି, ସନ୍ତୁଳା, ପିଆଜ, କଞ୍ଚା ଲଙ୍କା ଯାହା ଯେମିତି ଆଣିଥିଲି ଖାଇବାକୁ, ତ ସବୁ ବାସ୍ ବସିକି ଖାଇନେଲୁ। ଆଉ ଖାଇସାରିବା ପରେ ଝିଅ ମୁଁ ଦୁଇ ଜଣ ଯାକ ଗଲୁ ବ୍ରସ୍ କରିବାକୁ, ଯେଉଁଟାକି ଆମର ନୀତିଦିନର କଥା। ତ ସାଙ୍ଗ ହେଇକି ତ ବ୍ରସ୍ କରି ସାରିବା ପରେ ପରେ ଗେଲୁ ମାମାକୁ ମୁଁ ଟିକେ ତାକୁ ମାନେ ଡ୍ରେସ୍ ବଗେରା ଚେଞ୍ଜ କରିଦେଲି। ତ ତାପରେ ଚାଲିଲି ମୁଁ ଟିକେ ମାନେ ନାଇଟ୍ ସ୍କିନ୍ କେୟାର୍ କରିବା ଲାଗି। ତ ଟିକେ ଫେସ୍ରେ ଗୋଲାପ ଜଳ ହଉ, କ୍ରିମ୍ ହଉ, ଯାହା ଯେମିତି ମୁଁ ଲଗାଇବା କଥା ସେସବୁ ଲଗାଲଗି କଲି। ବାସ୍ ଏମିତି ହିଁ ଥିଲା କିଛି ଆଜିର ଦିନଟି। ପୁରା ଡେ ଟୁ ନାଇଟ୍ ଆଜି ଆପଣମାନଙ୍କ ସହିତ ସେୟାର କଲି ରୁଟିନ୍। ଏମିତି ନାହିଁ ଯେ ଏମିତି ହିଁ ସବୁଦିନ ରୁହେ, କିଛି ବି ଚେଞ୍ଜ ହୁଏ, ବଟ୍ ବେସିକାଲି ଏମିତି ହିଁ କିଛି ରୁହେ ମୋର ପୁରା ଦିନରୁ ରାତି ପର୍ଯ୍ୟନ୍ତ ଡେଲି ଲାଇଫ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସବୁବେଳେ ଭଲରେ ଆଉ ହସ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।